ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଯେଉଁମାନେ ଆମେ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଫ୍ରେଣ୍ଡସ୍, ଏବେ ମୁଁ ଉଠିଲି ଆଉ ତନୁ ବି ଏବେ ଉଠିଲା। ଆଜି ବହୁତ ଲେଟ୍ ହେଇଗଲା ଉଠିବା, କାହିଁକିନା ଆଜି ତନୁର ୱିକ୍ ଅଫ୍ ଅଛି, ଛୁଟି ଅଛି ଆଜି, ସେ ଆଜି ଯିବନି, ତ ସେଥିପାଇଁ ଆଜି ଲେଟ୍ରେ ଉଠିଲୁ। ବୋଉ ଠାକୁର ପୂଜା ସାରି ଦେଇଛି, ତନୁ ଯାଇଛି ଗାଧୋଇବା ପାଇଁ। ଦେଖନ୍ତୁ, ମୋତେ ଡେଲି ଭାଲୁ କହୁଥିଲା, ତା ପାଇଁ ଏ ସବୁ କାଟିବାକୁ ପଡ଼ିଲା। ଭାଲୁ ଭାଲୁ କହିକି ଡେଲି ଚିଡ଼ୁଥିଲା। ବର୍ତ୍ତମାନ ସମୟ 8:45 ହେଲାଣି। ବାହାରେ ବି ବହୁତ ସାରା କୁହୁଡ଼ି ପଡ଼ିଛି। 9ଟା ପାଖାପାଖି ହବ, କୁହୁଡ଼ି ପଡ଼ିଛି ବାହାରେ। ଦେଖନ୍ତୁ, ଦେଖନ୍ତୁ, ଏବେ ବି ଟିକେ ଟିକେ ଖରା ଆସିଲାଣି, ଫିର୍ ବି କୁହୁଡ଼ି ଅଛି। ଦେଖନ୍ତୁ, ଏବେ ବି କୁହୁଡ଼ି। ଆଉ ଯେହେତୁ ଆଜି ବୁଧବାର, ମୋଟି ଆଜି ଯିବନି, ତ କହିଲି ମାଛ ଆଣିବା, ନାହିଁ, ଆଜି ଚିକେନ୍ ଖିଆ ହେବ। ମୁଁ ଯାଉଛି ଏବେ ଚିକେନ୍ ନେଇକି ଆସିବି। ମୁଁ ବି ଆସିଲା ବେଳକୁ ମୋଟି ଗାଧୋଇ ସାରିଥିବ। ତାପରେ ଦେଖିବି କ'ଣ କ'ଣ କରୁଛୁ। ଆଉ ଆଜି ତା'ର ଛୁଟି ଅଛି, ଆଉ ଆଜି ଆମେ କ'ଣ କ'ଣ କରିବୁ ଆସିଲେ ଦେଖେଇବି। ଚାଲନ୍ତୁ, ଏବେ ଯାଇକି ଚିକେନ୍ ନେଇକି ଆସିବୁ। ଏଠି ଆମର ଠାକୁର ପୂଜା ବି ହେଇଯାଇଛି, ବୋଉ ଠାକୁର ପୂଜା କରିଦେଇଛି। ଆଉ ଆମେ ଉଠିଲା ଆସୁ ବୋଉ ଠାକୁର ପୂଜା କରିଦେଇଥିଲା। ଦେଖନ୍ତୁ, ବୋଉ ବସିକି ଖାଉଛି ଛତୁଆ, ମୋଟି ଗାଧୁଛି, ଭିତରେ ବସିଛି ଗାଧଉଛି। ମୋ ଲୁଙ୍ଗି ନେଇକି ଗାଧଉଛି ସବୁବେଳେ, ମୋ ଲୁଙ୍ଗି ନେଇଯାଉଛି, ମୋ ଲୁଙ୍ଗି ନେଇକି ଗାଧଉଛି। ଏଇନା ବାହାରିବ ନା, ଘଣ୍ଟେ ପରେ ବାହାରିବ। ମୁଁ କହୁଥିଲି ନା, ମୁଁ ଚିକେନ୍ ଆଣିକି ଆସିଲା ସବୁ ତାର ଗାଧୋଇ ସରିବ। ମୁଁ ନେଇକି ଆସିଲି, ତାର ଏବେ ସାଙ୍ଗେ ସାଙ୍ଗେ ଗାଧୋଇ ସରିଲା। କ'ଣ ସଫା କଲୁ? ଆଜି ବହୁତ ସଫା କରୁଛି। ଆଜି ମୋ ଛୁଟି ଅଛି, ଯିବନି ଆଜି। ଆଜି ଝଗଡ଼ା କରିବ ମୋ ସାଙ୍ଗେ।
ମାଡ଼ ଖାଇବ, ଝଗଡ଼ା କାହିଁକି?
ଦେଖନ୍ତୁ, ମୁହଁଟା କେମିତି କରୁଛି ଦେଖନ୍ତୁ। ଝଗଡ଼ା।
ଦହିବରା ଆଣିଛ ଖାଇବାକୁ?
ଭାବୁ ଦହିବରା ଏଠି ନଥିଲା ବା। ଖାଲି ଦହିବରା, ଦହିବରା।
ଖାଇବୁ କ'ଣ ଖାଇବୁ?
ଏଇନା ଖାଇବୁ ଛତୁଆ। ଛତୁଆ ଖାଇଲେ ହେବନି?
ଛତୁଆ ମଣିଷ ଖାଆନ୍ତି?
ମୁଁ ମଣିଷ ନୁହଁ?
ଜାଣେ।
ମୋଟରେ ମନଟେ ଦୁଃଖ ଅଛି ଜଣାପଡ଼ୁଛି। ଦେଖିଲେ, ଦୁଃଖ ଅଛି ନା?
କାଇଁ, ଶୋଇକି ଉଠିଛି। ଚାଲ ଯାଇ ସିନ୍ଦୁର ଲଗେଇବା, ବିନ୍ଦିଟା ଲଗେଇବା।
ଆଜି ଆଉ ସେ ସିମେଣ୍ଟ ପେଣ୍ଟ ବୋଳିବନି କି କଲର୍ ବି ବୋଳିବନି, ଆଜି ସେଥିରୁ ଛୁଟି। ଆଜି ଯାହା ରୋଷେଇ କରିବ। ଲିପଷ୍ଟିକ୍ ଲଗାଉଛି, ଲଗେଇ ସାରୁ। କାଲି ତ ଭାଙ୍ଗି ଯାଇଥିଲା ବ୍ରସ୍କୁ, ଆଜି ଟିକେ ଲିପଷ୍ଟିକ୍ ଲଗାଉଛି। ଚକୋଲେଟ୍ ଖାଇଲା ଭଳିଆ ଖାଇଛି ଲିପଷ୍ଟିକ୍ଟାକୁ। ମିଠା ଲାଗୁଛି। ମୁଁ କହୁଥିଲି ଚିକେନ୍ ପାଇଁ ଯିବି ବୋଲି, ମୁଁ ଏଠୁ ଅଳ୍ପ ଚିକେନ୍ ଆଣିଲି, ମୋଟରେ ମୋର ଖାଇବୁ। ଆଉ ଏଠି ଚାରି ପିସ୍ ମାଛ ଆଣିଛି, ବୋଉ ଖାଇବ।
କ'ଣ ଆସିଛି ଆଜି?
ଚିକେନ୍ ଆସିଛି, ମାଛ ଆସିଛି।
ଦୁଇଟା କାହିଁକି?
ବୋଉ ଚିକେନ୍ ଖାଇବନି, ମନା କଲା।
ତମେ ମାଛ ଖାଇବନି?
ଚିକେନ୍ ଆଣିଛି, ତୋର ମୋର ଖାଇବା, ମାଛ ବୋଉ ଖାଇବ।
ଧନିଆ ପତ୍ର କାହା ପାଇଁ କଟା ହେଉଛି?
ଧନିଆ ପତ୍ର ପଡ଼ିବ, ଚିକେନରେ ପଡ଼ିବ, ମାଛରେ ପଡ଼ିବ।
ଚିକେନ୍ ମାଛ ପାଇଁ ରେଡ଼ି ଚାଲିଛି। ଦେଖି ମୁହଁଟା, ଦେଖି ଦେଖି ମୁହଁଟା କ'ଣ ଚୁଚୁନ୍ଦ୍ରା ଭଳିଆ ଦେଖାଯାଉଛ। ଏ ଯେଉଁ ଥିଲା ଝୁମୁରି। ଦେଖି ଦେଖି ମୁହଁଟା ଦେଖି, ଭଲସେ ଦେଖାଉନ। ଇଏ କ'ଣ? ଭଲସେ ଦେଖ। ହଁ, Jhumuri return, Jhumuri is back.
ଏ ଦହି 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 ଦହି।
ମୋ ପାଇଁ ଆସିଛି ଦହିବରା। ଏବେ ମାଛ ଚିକେନ୍ ପାଇଁ ମସଲା ଗ୍ରାଇଣ୍ଡିଙ୍ଗ ହେଉଛି। ଅଦା ରସୁଣ ପେଷ୍ଟ ରେଡ଼ି।
ଦେବବାବୁ କରିବେ ରୋଷେଇ ଆଜି।
ଦେବ କେତେ ଓଜନ କରୁଛି ଯେ ଆଣେ ଗୋଟେ, କ'ଣ ଆଣେ ଗୋଟେ।
ଆମର ଅଲରେଡ଼ି ମାଛ ଭଜା ହେଇକି ଅଛି। ମାଛ।
ଏଇଟା ବୋଉ ପାଇଁ ମାଛ।
ବୋଉ ଖାଇବେ।
ଆମେ ଟିକେ ଚିକେନ୍ ଖାଇବୁ।
ହଁ, ଟିକେ ଚିକେନ୍ ଖାଇବୁ। ମୋର ଲେଗ୍ ପିସ୍ ତକ ଆଉ କତା ଯେତିକ ତମ।
କତା ନାହିଁ, ମୁଁ ଖାଲି ଲେଗ ପିସ୍ ଆଣିଛି, ଖାଲି ଲେଗ ପିସ୍ ଆଣିଛି।
ଆଉ ଏଇଟା କି ତରକାରୀ କରିବ?
ଏଇଟା ବୋଧେ ମସଲା କଷେଇବି।
କାହା ପାଇଁ?
ଏଇ ଗୋଟେ ମସଲା କରିଦେବି, ଆଉ ବୋଉ ପାଇଁ ଏକ୍ସଟ୍ରା ମସଲା କରିବି। ଏଇ ଏକାଥରେ ଗୋଟେ ମସଲା କରିବି ବୋଉ।
ମସଲା କାଢ଼ିକି ସେ ଯେଉଁ ଫ୍ରାଇଂ ପ୍ୟାନ୍ ଅଛି, ସେଇଥିରେ ତାଙ୍କ ପାଇଁ ଟିକେ କରିଦେବ।
ମୁଁ ତା ପାଇଁ ସେଥିରେ କରିଦେବି।
କରିଦେବ।
ଆଉ ଆମର ଏଥିରେ
ଏଠି ଆମର ଆଳୁ ଭଜା ରେଡ଼ି। ଆଉ ତରକାରୀ ସରିଗଲେ, ତରକାରୀ ସରିଗଲେ ଆଜି।
ନାଇଁ, ତରକାରୀ ତରକାରୀ କଥା ତରକାରୀ।
ମାନେ କୁକିଂର ବେଶୀ ରେସିପି ନାହିଁ, ଜଷ୍ଟ ଖାଲି ଟିକେ ଟିକେ ଭିଡ଼ିଓ, ବେଶୀ ହେବନି ରେ।
ଜଷ୍ଟ ଟିକେ ଏଇ ମାଛ ପୁଣି ମାଛ ଆଣିଲି, ଚିକେନ ଆଣିଲି, ମାଛ ଭାଜିଲି, ଆଳୁ ଭାଜିଲି, ପୁଣି ମସଲା କରିବି, ଚିକେନ କରିବି, ମାଛ କରିବି, ଡାଲି ବଘାରିବି, ସବୁ ମୁଁ।
ନାଇଁ, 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 ନା, ନା, ନା। ଏ ଲାଗିଗଲା, ମୋର ଲାଗିଗଲା। ମାନେ ଆଜି ରୋଷେଇ
ଦେଖ, ରେସିପି ନାହିଁ, ରୋଷେଇ ବି ଆଜି ତାର କ'ଣ ହେଇଛି କେଜାଣି, ଆଜି ସବୁ
ଆଜି ଟିକେ ମାଇଣ୍ଡଟା ନିଜ ଜାଗାରେ ନାହିଁ, ହଲି ଯାଇଛି। କ'ଣ କହିବି, ମାନେ ଆଜି ବି ଦି ପଟେ ବସେଇକି କେମିତି ହଇରାଣ ହେଉଛନ୍ତି। ଏପଟେ ଚିକେନ୍, ସେପଟେ ମାଛ, ଘାଣ୍ଟ ଘାଣ୍ଟ ପଡ଼ିଗଲା, ପଡ଼ିଗଲା, ପଡ଼ିଗଲା। ଦି ପଟ ସାଇଡ଼୍ ରୋଷେଇ କରି କେମିତି ଲାଗୁଛି ଆଟ୍ ଏ ଟାଇମ୍?
ଖୁସି ଆଉ।
ଦେଖନ୍ତୁ, ମାଛ ତରକାରୀ ରେଡ଼ି, ଏବେ ଚାଲିଛି ଚିକେନ୍। ଚିକେନ୍ ତରକାରୀ ରେଡ଼ି, ଏବେ ଚାଲିଛି ଡାଲି ଛୁଙ୍କ ହେବ। ଯାହା ବି ହେଉଛି ହେଇଯାଏ, କିନ୍ତୁ ଡାଲି ଦରକାର। ମୁଁ କାଲି କି ପହରଦିନ କହିଥିଲି କି ଚିକେନ୍ ହଉ କି ଯାହା ହଉ, ଯେମିତି ବାଇଗଣ ଭଜାଟା କମ୍ପଲସରି, ସେମିତି ଚିକେନ୍ ମଟନ୍ ଯାହା ହଉ ଡାଲି ହେବାଟା ବି ଥୟ। ଡାଲି ନହେଲେ ହେବନି। ଛୋଟ ଛୁଆ ତ ଡାଲି ନହେଲେ ଭାତ ଖାଇବେନି।
ତୁ କଣ ଛୋଟ ଛୁଆ, ବାଇଗଣ ଭାତ ଖାଉନୁ?
ବଡ଼ ପିଲାମାନେ ବାଇଗଣ ଖାଆନ୍ତି, ଛୋଟ ଛୁଆମାନେ ଡାଲି ଖାଆନ୍ତି। ଯାହା ବି ହେଇଥାଉ, ଡାଲି ଦରକାର ମାନେ ଦରକାର। ଇଏ ନନାଙ୍କର ଇଏ କି ବେଶ? ଗଞ୍ଜି, ପ୍ୟାଣ୍ଟ, ଗାମୁଛା।
ରୋଷେଇ ଚାଲିଛି ଆଉ। ମୋଟି, କ'ଣ ଚାଲିଛି?
ଯୋଉଟା ତମେ କଲନି, ମୁଁ କରୁଛି।
ନା, ମୋତେ କହୁଥିଲା, କହିଲା ଡ୍ରେସିଂ ଟେବୁଲ୍ ପୋଛ, ଘର ପୋଛ, ସବୁ ସଫା କର। ସବୁ ନିଜେ କରୁଛି। ବାବା, ଯା, ଏଇଭଳି ସ୍ତ୍ରୀ ଖଣ୍ଡ ଦରକାର। ହଁ, ତୋ ଭଳିଆ ସ୍ତ୍ରୀ ସମସ୍ତେ ନା, ତୋ ଭଳିଆ ସମସ୍ତେ ମିଳେ, ମୋତେ ଖଣ୍ଡେ ମିଳିଯାଇଛି, ଭୁଲ କରିଦେଲି। ମାନେ ତୋର ଯେଉଁ ସବୁ ଗୁଣ ସବୁ ଅଛି, ସେଇଭଳି ଗୁଣ ଥିବା ଝିଅ ସବୁ ଭାଇମାନଙ୍କୁ ମିଳୁ।
ଓହୋ, କାମ କରିବାକୁ ପଡ଼ୁନି ନା।
ଏ ଦେଖନ୍ତୁ, ଆମ ଡ୍ରେସିଂ ଟେବୁଲ୍ ଦେଖନ୍ତୁ, କ'ଣ କ'ଣ ସବୁ ରଖିଛି ଡ୍ରେସିଂ ଟେବୁଲ୍ରେ, ମୁଁ ବି ଆଜି ପର୍ଯ୍ୟନ୍ତ ଜାଣିନି। ଓହୋ।
ନୋ, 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 ମୋର ସିକ୍ରେଟ।
ଏଇଟା କ'ଣ ପିମ୍ପମ୍ ଯିଏ ରଖିଛି କଟନ୍। ଏଇଟା କ'ଣ ଲେଖା ହେଇଛି ଆଜ୍ଞା, ଦେଖନ୍ତୁ। ଏଇଟା କ'ଣ ବାୟୋଟେକ୍ର ଗୋଟା କ'ଣ, ମୁଁ ତ ପଢ଼ି ଆସୁଥିଲା, କ'ଣ ଲେଖିଛି ମୁଁ ଏଇଟା?
ମର୍ଣ୍ଣିଂ ନେକ୍ଟର।
ଏଇଟା କ'ଣ ବାୟୋ ମର୍ଣ୍ଣିଂ ନେକ୍ଟର କ'ଣ ଲେଖା ହେଇଛି, for all skin type, ayurvedic recipe। ମାନେ ୟା ଦେହରେ ରେସିପି ବନେଇବା ଆମେ, ୟାକୁ ପକେଇ ରେସିପି ବନେଇବା।
କୋଉଠି?
ଏ ରେସିପି ଲେଖା ହେଇଛି, ୟାକୁ ଆମେ ରେସିପି ବନେଇବା। ଆଉ ଏଠି ଦେଖନ୍ତୁ ରଖିଛି, ଏଠି ଗୋଟେ ଅଛି ଆମର ସାନିଟାଇଜର। ଏଠି ଏଟା ରଖିଛି କ'ଣ ଯେଉଁ ଡିଓଡ୍ରାଣ୍ଟ ଘଷା ଘଷି। ଆଉ ଏ ତ ପାଉଡ଼ର ଏଥିରେ ରଖାହେଇଛି। ଏପଟେ ରଖାହେଇଛି ନିଭିଆ ମେନ୍ ଫ୍ରେଶ୍, ତଳେ ରଖାହେଇଛି Nivea cream, thank you Nivea cream ଲେଖା ହେଇଛି। ଆଉ ଏପଟେ ଏଠି ଆମର ରଖିଛି ବାୟୋଟେକ୍ର କ'ଣ ବାୟୋ ମର୍ଣ୍ଣିଂ ନେକ୍ଟର ପୁଣି ରଖିଛି ୟାକୁ। ଏପଟେ ତ କ'ଣ କେତେ କ'ଣ ଅଛି, ନିଭିଆ ମେନ୍ ଅଛି, ଡେନଭର ପାଉଡ଼ର ଅଛି, ବିଏଲସିସି ଆୟୁର୍ବେଦ, ନିଭିଆ ମେନ୍, କ'ଣ ଗାର୍ନିୟର, କ'ଣ କେତେ କେତେ କ'ଣ ରଖିଛି।
Bisleri water makeup remover.
ଗୋଟା ପାଣି ପିଇବ, ବିସ୍ଲେରୀ ପାଣି। ଆଉ
ମେକଅପ୍ ରିମୁଭର।
ଓ, ମେକଅପ୍ ରିମୁଭର ଏଠି ଛାଡ଼। ଆଉ ଭିତରେ ବି ଏଠି ଏଇଟା କ'ଣ ରଖିଛୁ ନିଭିଆର। ଆମେ ଏବେ ଖାଉଛୁ, ବୋଉ ଖାଇସାରିଲାଣି। ଗୋଟେ କାମ ଥିଲା ଉପରେ, କାମ ସାରିକି ଖାଉଛୁ। ଆମର ଚିକେନ୍ ଅଧା ଖିଆ ହେଲାଣି ସବୁ। ମାଛ ଗୋଟେ ପିସ୍ ନେଇଛି, ଭାତ, ଡାଲି। ବୋଉ ଏଇନା ପିଆଜ ଦେବ। ମୋଟି ଏବେ ଚାଲିଲା ସନ୍ଧ୍ୟା ଦେବା ପାଇଁ। ସନ୍ଧ୍ୟାବେଳ। ହଁ, ଦାନ୍ତ ଦେଖିଦେ ଟିକେ। ଇ କରିଲୁ କରିଲୁ, ଟିକେ ଚାହିଁଦେ ଇଆଡ଼େ। ଭୋଗ ଖାଇଦେ, ଏ ଭୋଗ କାଟିଦେ। ଠାକୁର ପୂଜା ହେଇଥିଲେ ସକାଳେ, ଏବେ ଧୂପ ଦିଆହେବ, ସନ୍ଧ୍ୟା ଦିଆହେବ ଏଇନା। ସବୁ କାଢ଼ିକି ତଳକୁ ସବୁ ଆଣିବୁ ଆଜି ଆଣିକି। ଦେଖନ୍ତୁ, ତମର ହାତ ପାଉନି, ଚେୟାର ଉପରେ ଠିଆ ହେଇଛି। ଦେଖନ୍ତୁ, ଚେୟାର ଉପରେ ଠିଆ ହେଇଛି। ଦେଖନ୍ତୁ, ଚେୟାର ଉପରେ ଠିଆ ହେଇକି ବି ତତେ ତାର ହାତ ପାଉନି। ଆମ ଠାକୁର ପୁରା ଅଛନ୍ତି ଟପ୍ ଫ୍ଲୋରରେ। ମୁଁ ଟିକେ ଗୀତ ଶ୍ଲୋକ ବୋଲୁଛୁ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ତେନ୍ତୁଳି ଗଛ ଅଲଗା, ଅଁଳା ଗଛ ଅଲଗା।
ଅଁଳା ଥୁଆ ହେଇଥାଏ ସେଠି, ମହାପ୍ରଭୁଙ୍କ ଆଗରେ ଅଁଳା ଥୁଆ ହେଇଛି।
ଓ, ଯୋଉ ଅଁଳା, ଅଁଳା ଯୋଉଟା।
ହୁଁ, ଅଁଳା, ହଉ।
ଇଆଡ଼ିକି ଥୋ, ସେ ଭିତରକୁ ଯା ଥୋ, ସେଠି ଇଆଡ଼େ ଥୋ। ହଁ, ସକାଳେ କେତେ ଫୁଲ ସଜେଇଥିଲି, ଗୋଟେ ଦେଇଥିଲି ଫୁଲ।
ମୁଁ ତାକୁ ଭିଡ଼ିଓ ରେକର୍ଡ଼ିଂ କରିଦେଇଛି ନା।
ଧୂପକାଠି ଲଗେଇଦେ, ଲଗେଇକି ବୁଲେଇବାକୁ ନେଇକି ଧୂପକାଠି ଲଗେଇ ଦଉନି ଏଥିରେ। ଦିଟାକ ଲଗେଇଦେ।
ଆଉ ଗୋଟେ ଲଗେଇଦେ।
ଆଉ ଗୋଟେ ଲଗେଇଦେ। ଏତେ ଧୂପକାଠି ଦିଏ ନା।
ଦଉନି।
ଜଳିଗଲା ଧୂପକାଠି।
ଲେବେ ଦେ, ଲେବେ ଲେବେ ଦେ, ଲେବେ ଦେ।
ସଞ୍ଜ ଗୋଟେ ଲଗେଇକି ତଳେ ଟିକେ ଯା।
ସେ ଦଉ।
ଆ ମାରିଗଲି ମୁଁ।
ଏମିତି ଦିଆ ହୁଏ? ସବୁ ଯାକ ତଳେ ଲଗେଇଦେଲୁ, କାଢ଼ିକି ଦବୁ କାହାକୁ? ଗୋଟାଏ ସେଇ ପଥର ସେଇଠି ଅଛି ଥୁଅ। ସେ ବେଲ ଅଛି ସେ ଇଏରେ।
ଆମେ ଏଠି ଆଜି ଦେଖନ୍ତୁ ମୁଢ଼ି ମିକ୍ସଚର୍ ଅଛି, ସୋରିଷ ତେଲ, ଧନିଆ ପତ୍ର ସବୁ ମିଶେଇକି ଖାଉଛୁ। ଏଠି ବୋଉ ବସିଛି, ଏଠି ତନୁ ବସିଛି। ମୁଁ ତ ଦେଖିପାରିନି, ମୁଁ ବ୍ୟାକ୍ କ୍ୟାମେରା କରୁଛି। ମୋତେ କିଏ ଦେଖୁନାହାନ୍ତି, ମୋତେ ଦେଖୁନୁ ବ୍ୟାକ୍ କ୍ୟାମେରା କରିକି। ବୋଲିଦେ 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 ବୋଲିଦେ। ଇଏ ହେଉଛି ମୁଁ, ଇଏ ହେଉଛି ତନୁ, ଇଏ ହେଉଛି ବୋଉ। ଆଉ ଏଠି ମୁଢ଼ି ଖାଉଛୁ।
ଖା।